ଟାଟା ଷ୍ଟିଲ୍ ତରଫରୁ ଗୋଟେ ନିଯୁକ୍ତି ବିଜ୍ଞାପନ ଆସିଛି, Internship training opportunity at Tata Steel Meramandali 2025 session ପାଇଁ, ଯାହାର ନୋଟିଫିକେସନ୍ ନମ୍ବର ତୁମେମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବ ଏବଂ ତାହା ସହିତ ଡେଟ୍ ଅଫ୍ ପବ୍ଲିକେସନ୍ ବି ମଧ୍ୟ ତୁମେମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବ। ଯଦି ଆମେ ଇଲିଜିବିଲିଟି କଥା କହିବା, ଯଦି ତୁମେ ଡିପ୍ଲୋମା କରିଛ, ମେଟାଲର୍ଜି ବ୍ରାଞ୍ଚରୁ ହେଉ, ମେକାନିକାଲ ବ୍ରାଞ୍ଚରୁ ହେଉ, ଇନଷ୍ଟ୍ରୁମେଣ୍ଟେସନ୍ ବ୍ରାଞ୍ଚରୁ ହେଉ, ଇଲେକ୍ଟ୍ରିକାଲ ବ୍ରାଞ୍ଚରୁ ହେଉ, କେମିକାଲ ବ୍ରାଞ୍ଚରୁ ହେଉ, ତାହେଲେ ତୁମେମାନେ ଆବେଦନ କରିପାରିବ। ଯଦି ତୁମେ ITI କରିଛ ଫିଟରରୁ, ମେସିନିଷ୍ଟ ଟ୍ରେଡ଼ରୁ, ତାହେଲେ ବି ମଧ୍ୟ ତୁମେମାନେ ଆବେଦନ କରିପାରିବ। ଯଦି ଆମେ କ୍ୱାଲିଫିକେସନ୍ ଷ୍ଟାଟସ୍ କଥା କହିବା, କେବଳ ପାସ୍ ଆଉଟ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆବେଦନ କରିପାରିବେ। ଫର୍ ITI, ITI ପାଇଁ passing year should be on or after, ମାନେ ତୁମେ ପାସ୍ ଆଉଟ୍ ହୋଇଥିବା ଦରକାର 2018ରେ କିମ୍ବା 2018 ପରେ, ତାହେଲେ ତୁମେମାନେ ଆବେଦନ କରିପାରିବ। ଯଦି ତୁମେ ଡିପ୍ଲୋମା, ତାହେଲେ ତୁମର passing year should be on ତୁମର 2020 କିମ୍ବା 2020 ପରଠୁ ତୁମେମାନେ ଆବେଦନ କରିପାରିବ। ଯଦି ଆମେ ଏଜ୍ କଥା ଦେଖିବା, ବର୍ନ ବିଟୱିନ୍ 1st April 2000 to 1st April 2007, both dates are included, ମାନେ 1 ଏପ୍ରିଲ ବି ତୁମର ଇନକ୍ଲୁଡେଡ଼, 1st April ବି ମଧ୍ୟ ଇନକ୍ଲୁଡେଡ଼। 2000 ମସିହାରୁ 2007 ମସିହା ଭିତରେ ଜନ୍ମ ହୋଇଥିବାର ଆବଶ୍ୟକତା ରହିଛି। ଇଣ୍ଟର୍ନସିପ୍ କଣ୍ଟ୍ରାକ୍ଟ କଥା ଯଦି କହିବା, who have already done and doing their internship from other organization shall not be considered. ଯେଉଁମାନେ ଅଲଗା ଅର୍ଗାନାଇଜେସନରୁ ଇଣ୍ଟର୍ନସିପ୍ କରୁଛନ୍ତି, ସେମାନଙ୍କୁ କନସିଡରେସନକୁ ନିଆଯିବ ନାହିଁ, କିମ୍ବା ଅଲରେଡ଼ି ଇଣ୍ଟର୍ନସିପ୍ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କୁ କନସିଡରେସନକୁ ନିଆଯିବ ନାହିଁ। DBT and stipend requirement: candidate must have Aadhaar seeded bank account. Aadhaar seeded bank account ତାଙ୍କର ଥିବା ଦରକାର, କାହିଁକିନା ଯେଉଁ ବି ତୁମର ଷ୍ଟାଇପେଣ୍ଡ ମିଳିବ, ତାହା ତୁମର ଡାଇରେକ୍ଟଲି ABPS ମୋଡ଼ରେ ହିଁ ତୁମର ପେମେଣ୍ଟ ହେବ। Candidate must have PAN card for stipend processing. PAN card ଥିବାର ଆବଶ୍ୟକତା ରହିଛି ଆଉ ପ୍ୟାନ୍ କାର୍ଡ଼ଟା ଆଧାର ଲିଙ୍କ ହୋଇଥିବା ଦରକାର। ଯଦି ଆମେ ଇନଷ୍ଟିଚ୍ୟୁଟ୍ ଟାଇପ୍ କଥା କହିବା ଯେ କେଉଁ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ, ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ଡିପ୍ଲୋମା ହେଉ କିମ୍ବା ITI institute ହେଉ। ଡୋମିସାଇଲ୍ କଥା ଯଦି କହିବା, ରେସିଡେଣ୍ଟ ଅଫ୍ ଓଡ଼ିଶା ହେଇଥିବା ଦରକାର। ଇମ୍ପୋର୍ଟାଣ୍ଟ ରିମାର୍କ କଥା ଯଦି କହିବା, trainees will undergo on the job plant training for one year under Internship Act 1961 and its latest amendments at various sections of Tata Steel Meramandali, Dhenkanal, Odisha. During the one year training period, candidates shall be given stipend as per the Internship Act. Candidates will be required to register themselves on internship portal, ଯେମିତିକି ତୁମର ନାପ୍ସ, ନାଟ୍ସରେ ରେଜିଷ୍ଟର କରିଥିବାର ଆବଶ୍ୟକତା ରହିଛି। ଯଦି ତୁମେ ଜାଣିନ ନାପ୍ସରେ କେମିତି ରେଜିଷ୍ଟ୍ରେସନ୍ ହୁଏ, ନାଟ୍ସରେ କେମିତି ରେଜିଷ୍ଟ୍ରେସନ୍ ହୁଏ, ଏହାର ଏକ କମ୍ପ୍ଲିଟ୍ ଭିଡ଼ିଓ ଯଦି ଚାହୁଁଛ, ଯଦି ଏହାର ଭଲ ରେସ୍ପନ୍ସ ଆସିଲା, କମେଣ୍ଟ ଆସିଲା କି ଭିଡ଼ିଓ ବନାନ୍ତୁ କେମିତି ଆମେ ନାପ୍ସରେ, ନାଟ୍ସରେ ରେଜିଷ୍ଟ୍ରେସନ୍ କରିପାରିବା, ଏହାର ଏକ step by step detail video ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। On successful completion of one year training, ଗୋଟିଏ ବର୍ଷର ଟ୍ରେନିଂ ପିରିୟଡ଼ରେ ରହିବ ତୁମେ, କମ୍ପ୍ଲିଟ୍ ହେଲା ପରେ candidates will assess through written test and interview. ତାପରେ ତୁମର ରିଟନ୍ ଟେଷ୍ଟ ହେବ, ତାହା ସହିତ ଇଣ୍ଟରଭ୍ୟୁ ହେବ। Basis their performance, they will awarded one year internship completion certificate from Tata Steel. ତୁମକୁ ସେ ପର୍ଯ୍ୟନ୍ତ ଯଦି ତୁମେ ପାସ୍ ହେଉଛ ରିଟିନ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁରେ, ତାପରେ ତୁମକୁ ଗୋଟେ ଇଣ୍ଟର୍ନସିପ୍ର କମ୍ପ୍ଲିସନ୍ ସାର୍ଟିଫିକେଟ୍ ଟାଟା ଷ୍ଟିଲ୍ରୁ ମିଳିବ। This advertisement is for one year internship training only. ଗୋଟିଏ ବର୍ଷର ଟ୍ରେନିଂରେ ହିଁ ତୁମେମାନେ ରହିବ। During one year of internship training, candidate need to arrange their own accommodation. ନିଜେ ରହିବାଟା ନିଜେ ଠିକ୍ କରିବେ, କୌଣସି ହଷ୍ଟେଲ ଫ୍ୟାସିଲିଟି ତାଙ୍କୁ ପ୍ରୋଭାଇଡ଼ କରାଯିବ ନାହିଁ। କେମିତି ଆବେଦନ କରିପାରିବ? Click on the below link to fill the application form. Directly ମୁଁ PDF ବି ମଧ୍ୟ ପ୍ରୋଭାଇଡ଼ କରିଦେବି ତୁମମାନଙ୍କୁ। ଏଇଠୁ କ୍ଲିକ୍ କରିକି ଡାଇରେକ୍ଟଲି ସେ ୱେବସାଇଟ୍କୁ ବି ମଧ୍ୟ ଯାଇପାରିବ, ଯେଉଁଥିରେ ତୁମେମାନେ ଆବେଦନ କରିବ। ବାକି ଅଦରୱାଇଜ୍ ଏଇ QR କୋଡ଼୍କୁ ସ୍କାନ୍ କରିବ, ସେଠି ବି ମଧ୍ୟ ଆବେଦନ କରିପାରିବ। ଏହାର ଶେଷ ତାରିଖ ରହିଛି 26 ଏପ୍ରିଲ 2025, 11ଟା 55 PM ପର୍ଯ୍ୟନ୍ତ। Tentative date of written test ତୁମର 28 ଏପ୍ରିଲରୁ 3rd May ମଧ୍ୟରେ ହେବ। ସିଧାସଳଖ ଭାବେ କହିବାକୁ ଗଲେ, ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, written test followed by document scrutiny and medical test. ତୁମର ରିଟନ୍ ଟେଷ୍ଟଟା, ଡକୁମେଣ୍ଟ ସ୍କ୍ରୁଟିନି, ତା ସହିତ ମେଡ଼ିକାଲ ଟେଷ୍ଟ ବି ମଧ୍ୟ ଏଥିରେ included. Candidates will be communicated over register email ID about the dates and venue of written test. Written test will be conducted at designated center through online platform. Candidate are advised to bring their own mobile, ନିଜର ମୋବାଇଲ କିମ୍ବା ଟ୍ୟାବଲେଟ୍ କିମ୍ବା laptop and ensure proper net connectivity to take the written test. ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏବଂ ଏପର୍ଯ୍ୟନ୍ତ ବି ବହୁତ ସାରା ପିଲା ଅଛନ୍ତି ଯେଉଁଟାକି ଏ ନୋଟିଫିକେସନ୍ ବିଷୟରେ ଜାଣିନାହାନ୍ତି। ଆଉ ଏଜୁକେସନାଲ୍ ୱେପନ୍ ପ୍ରଥମ ଚ୍ୟାନେଲ୍ ଯିଏକି ଏ ନୋଟିଫିକେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.